ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ପବିତ୍ର ରାହାସ ପୂର୍ଣ୍ଣିମା ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ତରତ ଶାସନ ପଞ୍ଚାୟତ ଦାମୋଦରପୁର ଗ୍ରାମ ହରପାର୍ବତୀ ଯୁବକ ସଂଘ ପକ୍ଷରୁ ମହାସମାରୋହରେ 7 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଅଛି। ପବିତ୍ର ରାହାସ ପୂର୍ଣ୍ଣିମା ଦିନ ଲୁଣା ନଦୀରୁ ବ୍ରହ୍ମ ମୁହୂର୍ତ୍ତରେ କଳସ ଶୋଭାଯାତ୍ରା ଅଣାଯାଇ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିମୟୀ ମୂର୍ତ୍ତି ଘଟସ୍ଥାପନ କରାଯାଇ ଯଥା ରୀତିନୀତି ଅନୁସାରେ ବୈଦ ମନ୍ତ୍ରରେ ପୂଜା ଅର୍ଚ୍ଚନା କରାଯାଇଥିଲା। ପ୍ରତ୍ୟେକ ପ୍ରଭୁଙ୍କ ନିକଟରେ ସକାଳେ ବାଳଭୋଗ, ମଧ୍ୟାହ୍ନରେ ଅନ୍ନପ୍ରସାଦ ନୀତି, ସନ୍ଧ୍ୟାରେ ସନ୍ଧ୍ୟା ନୀତି କରାଯାଇଥାଏ। ଏହି ରାସ ଉତ୍ସବ ଦେଖିବା ନିମନ୍ତେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ପ୍ରତ୍ୟେକ ଦିନ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥାଏ। 7 ଦିନ ବ୍ୟାପୀ ପ୍ରଭୁଙ୍କ ନିକଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହି ଅନୁଷ୍ଠାନ ଦୀର୍ଘ 30 ବର୍ଷ ହେବ ରାସ ପୂର୍ଣ୍ଣିମା ତିଥିରେ ଏହି ରାସ ଉତ୍ସବ ପାଳନ କରିଆସୁଅଛନ୍ତି। ଅନୁଷ୍ଠାନ ସଭ୍ୟ ଚିତ୍ତରଞ୍ଜନ ଦାସ ଏବଂ ଦାମୋଦରପୁର ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରୁଅଛନ୍ତି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ରବୀନ୍ଦ୍ରନାଥ ଦାସ। ଆମର ଏ କାର୍ତ୍ତିକ ପୂର୍ଣ୍ଣିମା ରାଧାକୃଷ୍ଣ ତିଆରି ହୁଅନ୍ତି। ରାଧାକୃଷ୍ଣ ଅନୁଷ୍ଠାନ ପିଲାଙ୍କୁ ନେଇକି ଆମର କରାଯାଏ। ଏ 35 ବର୍ଷ ଧରି କାର୍ଯ୍ୟକ୍ରମ ଚାଲିଲାଣି। ଏ ଦଶମୀ ଠାରୁ ଆରମ୍ଭ ହୁଏ, 8 ଦିନ ଯାଏଁ ଶେଷ ହୁଏ। ଆମର ନୀତି କାର୍ଯ୍ୟକ୍ରମ ରହିଛି, 3 ଟାଇମ୍ ନୀତି ହୁଏ, ଆଉ ପ୍ରସାଦ ସେବନ ହୁଏ, ଆଉ ରାତିରେ ଭଜନ କୀର୍ତ୍ତନ ହୁଏ।
ଆପଣ ପରିଚୟ ନା ଟିକେ ଦିଅନ୍ତୁ।
ମୋ ନାଁ ଅମିରଞ୍ଜନ ହୋତା। ଆଉ ଏଇଟା ହେଲା ଆମର ଦାମୋଦରପୁର ଗ୍ରାମ, ତରତ ଶାସନରେ ଯାଉଛି, ତରତ ପଞ୍ଚାୟତରେ ଯାଉଛି। ଏଠି ଆମେ ରାଧାକୃଷ୍ଣଙ୍କର ଯେଉଁ ଅପୂର୍ବ ମିଳନ କୁହାଯାଏ ରାସ ପୂର୍ଣ୍ଣିମା, ସେ ରାସ ପୂର୍ଣ୍ଣିମାକୁ ଆମେ ଏଠି ଅନୁପାଳିତ କରୁଛୁ। ଆଉ ଏଥିପାଇଁ ଆମର ଗ୍ରାମର ଗ୍ରାମବାସୀମାନେ ଏବଂ ଆମର ଯେଉଁମାନେ ଗୁରୁଜନ ବୃନ୍ଦ ଅଛନ୍ତି, ସେଇମାନେ ଏଇ ରାସ ପୂର୍ଣ୍ଣିମାକୁ ଆରମ୍ଭ କରିଥିଲେ। ଯଥାକ୍ରମେ ଆମର ଭାଇମାନେ, ସାନ ଭାଇମାନେ, ସେମାନଙ୍କର ଆନୁକୂଲ୍ୟରେ ଆମର ରାସ ପୂର୍ଣ୍ଣିମା ଅଭିଯାନଟି ଧୀରେ ଧୀରେ ଭଗବାନଙ୍କ ଦୟାରୁ ଧୀରେ ଧୀରେ ବଢ଼ି ବଢ଼ିକା ଚାଲିଛି। ଆଉ ଏଥିପାଇଁ ଆମର ଯେମିତିକି ଆମର ସକାଳ ପୂଜାଠୁ ଆରମ୍ଭ କରିକି ସନ୍ଧ୍ୟା ପୂଜା ପର୍ଯ୍ୟନ୍ତ ଆଳତିରେ ଭୋଗ ପ୍ରସାଦ ସବୁ କିଛି ଆମର ଉପଲବ୍ଧ କରାଯାଏ। ଆଉ ସବୁଠୁ ଭଲ ଭଲ ଜିନିଷଟି ହେଉଛି ଆମର ଏଠି କି ଆମେ ଆମର ଯେତେବେଳେ ଦ୍ୱିପହର ଟାଇମ୍ରେ ପ୍ରତି ଗ୍ରାମବାସୀ ହୁଅନ୍ତୁ କିମ୍ବା ଗ୍ରାମର ବାହାରୁ ଯେଉଁ ଲୋକ ଆସୁଛନ୍ତି, ତାଙ୍କମାନଙ୍କ ପାଇଁ ପ୍ରସାଦର ସେବନ ବ୍ୟବସ୍ଥା କରିଥାଉ। ଏଇ ଅନୁଷ୍ଠାନଟି ପାଖାପାଖି ହେଇଯିବ ଆମର 30 ବର୍ଷରୁ 35 ବର୍ଷ ହେଇଯିବ। ଆମର 2 ଜଣ ପୂଜକ, ଯିଏକି ରବି ନନା ଆଉ ବାବୁ ନନା, ସେ 2 ଜଣ ଏ ପୂଜାର ପୁରା ଟୋଟାଲି ପରମ୍ପରାକୁ ସେ ଅବ୍ୟାହତ କରି ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଆଉ ଆମେ ତ ଆଗରୁ ଯେମିତିକି ଆପଣମାନେ ଦେଖିପାରୁଥିବେ, 2 ବର୍ଷ ହେଲାଣି ଆମେ କୋଭିଡ଼ ଯୋଗୁଁ କିଛି କରିପାରୁନଥିଲୁ। ମାନେ ପିଲାଙ୍କ ଭିତରେ ବି ଉତ୍କଣ୍ଠା ଭାବ ବହୁତ କମିଯାଇଛି। ସେମାନେ ବି ଭାବୁଥିଲେ ଆମେ ଯେତିକି କରିବା ସେତିକି କରିପାରୁନଥିଲେ। ଆମେ ଖାଲି ଯେମିତିକି ଆମର ରାଧାକୃଷ୍ଣଙ୍କର ଛୋଟ ପିତ୍ତଳ ମୂର୍ତ୍ତିକି ଟିକେ ରଖି ଖାଲି ଯେହେତୁ ନୀତିଗତି ଅନୁସାରେ ପୂଜାର ବିଧି ଅଛି, ମଣ୍ଡପଟି କରିଛୁ, ଆମେ ସେଇ ଅନୁସାରେ କରିଚାଲିଥିବୁ। କିନ୍ତୁ ଏଇ ବର୍ଷ ଯାହା ହଉ ଭଗବାନଙ୍କ ଦୟାରୁ ଆମେ ବହୁତ ବଢ଼ିଆ କରି କରିଛୁ। ଆମେ ବହୁତ ମାନେ ଉଲ୍ଲାସ ଉତ୍ସାହ ଭିତରେ ରହିଛୁ। ଗ୍ରାମବାସୀମାନେ ବହୁତ ବି ସହଯୋଗ ଉପକଣ୍ଠା ଆମକୁ ଦେଉଛନ୍ତି।
ନିଶ୍ଚିନ୍ତକୋଇଲିରୁ ସରୋଜ କୁମାର ସିଂହଙ୍କ ରିପୋର୍ଟ, ଭିଓଡି ଟିଭି।